ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଚ୍ଛା, ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଆସିଥିବେ। ତ ଆମେ ବି ବଢ଼ିଆ ଅଛୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇଥିଲି ନା ମୋର୍ ମା ଘରକେ। ଆଉ ନାକେ ସେଦିନ ତ ଭିଡ଼ିଓ ହେଟା ଦେଇଥିଲି, ତ ଆମେ ଯାଉଛୁ ଗାଁ ବୋଲିକରି। ତ ନାକେ ଏଇଟା ଆସିଲା ଦିନ ଆଉ ଭିଡ଼ିଓ ନାକେ ମୁଇଁ ମାନେ ବାଟେ ଆଉ ବନେଇ ନାଇଁ ପାରିଲିନ ଏନ୍କେ ଆସିଲା ବେଲଟା। ବେଲେ ନିକା ଏଇଟା ଥିଲା 28 ତାରିଖର ଭିଡ଼ିଓ। ଆଉ 28 ତାରିଖ ଦିନ ଏଇଟା ନିକା ମୁଇଁ ଘରକେ ଏଇଟା ପଲେଇ ଆସିଥିଲି ନ, ଯେନ୍ଟାକି ମୋର୍ ମା ଘରକେ ଏଇଟା ଆସିଥିଲୁ। ତ ଆଉ 28 ତାରିଖ ଦିନ ହିଁ ନାକେ ତାପରେ ଆମେ ସମସ୍ତେ ନାକେ ମାନେ ପୁରୀ ଯିବାର୍ ଲାଗି ତାପରେ ବାହାରିଛୁଁ। ଆଉ ତାପରେ ଏଇଟା ତ ଖାନା ପିନାର ଟାଇମ୍ ହେଇଥିଲା ନା, ବେଲେ ବେଲାର ଖାନା ପିନା ସବୁ ସାରମୁ। ଆଉ 3 ବଜାନିକେ ଆମର୍ ଟ୍ରେନ୍ ଅଛେ, ଯେନ୍ଟାକି ଆମେ ଇନୁ ଡୁଙ୍ଗରିପାଲିନୁ ନାକେ ପ୍ୟାସେଞ୍ଜର୍ ଥି ବସିକରି ସମ୍ବଲପୁର ତକ୍ ଯିମୁ। ଆଉ ସମ୍ବଲପୁରନୁ ସେନୁ ଫିର୍ ବସ୍ମୁ କେତେକା ରାତିରେ 11 ବଜାନିକେ ଫିର୍ ଟ୍ରେନ୍ ଅଛେ। ତ ବେଲେ ଏନ୍କା ଏଇଟା ସମସ୍ତେ ଆମେ ବାହାରି ମାନେ ଖାନା ପିନା ୟା ହିଁ ସର୍ବା। ଆଉ ତାପରେ ଆମର୍ ପ୍ୟାକିଂ ବି ସବୁ ସରିଗଲାନ। ଆଉ ତାପରେ ଏଇଟା ଖାନା ପିନା ସରିକରି ଫିର୍ ଆମେ ବାହାରି ପଡ଼ମୁ ଏଇଟା ଟ୍ରେନ୍ ଷ୍ଟେସନ୍କେ। ଆଉ ତାପରେ ଏହା ଦେଖୁନ୍ ନା, ବର୍ଷା କେତେ ପୁରା ହଉଥିଲା। ଏହା କେତେ ହେଗା ଟାଇମ୍ ବାଜିଥିଲା ନା, 3 ବାଜିଥିଲା ନା। ଆଉ ଏତ୍କି ପୁରା ଜୋର୍ସେ ବର୍ଷା ପୁରା ହଉଥିଲା ଯେ ନାଇଁ କହନ, ଘରୁ ବି ବାହାରି ନାଇଁ ହଉଥି, ହେତ୍କି ପୁରା ବର୍ଷା ହଉଥିଲା। ଆଉ ଅଟୋ ବି ଡାକିଥିଲୁ, ଅଟୋ ବି ନାଇକେ ଘରର୍ ବାଟେ ମାନେ ସେନୁ ଅଛି, ରୋଡ଼୍ ଠାନେ ଅଛି ବେଲେ ନାଇକେ ସେନ୍କେ ଆମେ ଯାଇ ବି ନାଇଁ ପାରବାର୍, ଏତ୍କି ପୁରା ବର୍ଷା ହଉଛି ଯେ କେତନି ଜୋର୍ସେ ବର୍ଷା ହଉଥିଲା ଆମର୍ ହେତ୍କି ବେଲୁ ନାଇକେ ସକାଲୁ ହେତ୍କି ବେଲେ ତକ୍ ହେଲା ନାଇକେ ବର୍ଷା ନାଇଁ ହଉଥି, ମାନେ ବାଦଲ ବାଦଲ କରୁଥିଲା, ହେଲେ ବଲ ତ ବର୍ଷା ନାଇଁ ହଉଥାଇ। ଏଇଟା ଠିକ୍ ଟାଇମ୍ କି ନାଇକେ ବାହାରିଲା ବେଲ୍କେ ନାଇକେ ରୋଝୁ ରୋଝୁ ପୁରା ବର୍ଷା ହଉଥିଲା। ଆଉ ତାପରେ ଦେଖୁନ୍, ଲାଇନ୍ଟା ବି ପଲେଇଛି, କିଛି ବି ନାଇଁ ଦିଶବାର୍। ଆଉ ଦେଖୁନ୍, ଏଇଟା ଆମର୍ ସବୁ ବେଡ଼ିଂ ବସ୍ତା ସବୁ ଆମେ ନାଇକେ ବାହାର କରିଛୁଁ। ଆଉ ଏଇଟା ଖାଲି ବର୍ଷା ଟିକେ ଥମଲେ ଯିମୁ କେଁ ବୋଲିକରି ଏଇଟା ଦେଖୁନ୍, ବାହାରି କରି ସମସ୍ତେ ଆମେ ରେଡ଼ି ହେଇଛୁଁ। ଦେଖୁନ୍, ବର୍ଷା ପୁରା ଜୋରସେ ପୁରା ଧୁକି ଧୁକି ପୁରା ବର୍ଷା ହଉଛେ। ତ ଏଇଟା ନାଇକେ ମୋର୍ 2 ନମ୍ବର ମାନେ ଭଗବାନଙ୍କର ଦର୍ଶନ, ଯେନ୍ଟାକି କାଲିଆର ଦର୍ଶନ ହେବା ଫ୍ରେଣ୍ଡସ୍। ତ ଆଗରୁ ମୁଇଁ ଯାଇଥିଲି, ଛୋଟଟେ ଥିଲି ଆଉ ଯାଇଥିଲି ବୋଲା ତ କେତେକା 6 କି 7 ପଢ଼ୁଥିଲି, ଆଉ ମୁଇଁ ଯାଇଥିଲି ପୁରୀ। ଆଉ ତାପରେ ଇହାନି ଏଇଟା ଫିର୍ ଯାଉଛେ ପୁରୀ ବେଲେ ନିକେ ତଥାପି କେତେକା ହେଇଗଲାନ, ହେନ୍ତା 25-26 ବରଷ ହେଇଯିବାନ। ତାପରେ ଏଇଟା ଦେଖୁନ୍, କାଲିଆ ଡୋରି ଲାଗଲା। ଆଉ ବେଲେ ନିକେ ଏଇଟା ଯାଉଛୁଁ। ସେନେ କହେସନ୍ କେଁ କାଲିଆ ଡୋରି ନାଇଁ ଲାଗବାର୍ ତକ୍ ନାଇକେ ତାକର୍ ପାଖ୍କେ ଯାଇ ବି ନାଇଁ ହୁଏ କି ଦର୍ଶନ କରି ନାଇଁ ହୁଏ ବୋଲସନ୍। ତ 25-26 ବରସ୍ ପରେ ନାଇକେ କାଲିଆ ଡୋରି ଲାଗିଛି ଫ୍ରେଣ୍ଡସ୍। ତ ଏଇଟା ସମସ୍ତେ ପୁରା ଯାଉଛୁଁ ଆମେ ପୁରା ପରିବାର ତ କାଲିଆ ଦର୍ଶନ ଲାଗି। ଆଉ ଏଇଟା ଆମେ ପହଞ୍ଚି ଗଲୁନ ନିକେ ଟ୍ରେନ୍ ଷ୍ଟେସନ୍କେ। ଆଉ ପୁରା ଆମେ ପଛା ସମସ୍ତେ ଭିଜିଯାଇଥିଲୁ ନା ବେଲେ ନିକେ ଦେଖୁନ୍, ପଛା ପଛା ସମସ୍ତେ ପୁରା ଭିଜିଯାଇଥିଲୁ। ସେ ଆମର୍ ମାନେ ଇଟା ଯେନ୍ ନେକେ ଆମର୍ ବେଗ୍ ପଟା ବି ସବୁ କିଛି ପୁରା ଭିଜି ଯାଇଥିଲା ଦେଖୁନ୍। ଆଉ ଏତେ ଜୋର୍ସେ ପୁରା ଧୁକି ଧୁକି ବର୍ଷା ହଉଥିଲା ଯେ ନାଇଁ କହନ, ଭିଜି ଟୁଟି କରି ଏଇଟା ଆମେ ଆସିଲୁ। ତାପରେ କେତେବେଲେ ବି ବର୍ଷା ନି କମବାର୍ ନାଁ ବି ନାଇଁ ଧରଲା, ପୁରା ଜୋର୍ସେ ଆଉ ଟିକେ ଟିକେ ରୋଝ ରୋଝ ପାଏନ୍ ବର୍ଷୁଥାଏ। ଏଟା ଭିଜି ମାନେ କେତେ ଟାଇମ୍ କି ହେଲେ ଯିମୁ, କେତେବେଲେ ବର୍ଷା ମାନେ କମବା, ବାହାରି ତ ସାରିଲାନ ଯୋଉ ଭିଜି ଟୁଟି କରି ହେଲା ବଏଲୁ। ଆଉ ତାପରେ ଏଇଟା ଭିଜି ହେଲା ଆମେ ଆସିଲୁ। ଦେଖୁନ୍, ମାନେ ଅଟୋରେ ବସିଥିଲୁ ବୋଲେ ତ ଛିଚା ମାରି ମାରି ସେଥିର ସେ ଯେନ୍ ନାଇଁ ପକାସନ୍ କେଁ ହେଟା ସେ ଜରିକି କାଣା ଯେ ବଲସନ୍ ସେଟା, ମାନେ ଆଉ କିଛି ବି ମାନେ ପକାବାର୍ଟା ନାଇଁ ଥାଇ ବେଲେ ଛତା ଥୁ ଆମେ ନାକେ ଖାପି ହେଇ ଯାଇଛୁ। ତ ତଥାପି ବି ଭିଜି ଯାଇଛୁ। ବେଲେ ନିକେ ଏଇଟା ଦେଖୁନ୍, ଟ୍ରେନ୍ ଷ୍ଟେସନ୍କେ ବି ଆମେ ପହଞ୍ଚି ଗଲୁନ। ତାପରେ ଇହାଚିନି ମାନେ ଟ୍ରେନ୍ ଅଛେ, ଆମେ ଯିମୁ ଇହାଚିନି ସମ୍ବଲପୁର ତକ୍ ଯିମୁ ବଲ ତ ସେ କାଣା କି ପ୍ୟାସେଞ୍ଜର୍ ଥୁ ସମ୍ବଲପୁର ତକ୍ ଯିମୁ। ଆଉ ସମ୍ବଲପୁରନୁ ସେନୁ ଫିର୍ ଅଛି ରାତିରେ 11 ବଜାନିକେ ଟ୍ରେନ୍ ଅଛି, ତପସ୍ୱିନୀ ଥି ଯିମୁ। ତାପରେ ଆମେ ପୁରୀ। ଆଉ ସେନୁ ଫେର୍ ନାକେ ମୋର୍ ବନି ଘରେ ବି ଆସୁଥିବେ, ତାପରେ ବି ସିଆଡ଼ୁ ବାହାରି କରି ନାକେ ଆସୁଛନ୍, ମାନେ ଅଧା ବାଟ ତକ୍ ହେଲେ ନ ବଲ ସେମାନେ ବି ଫୋନ୍ କରିଥିଲେ। ତ ସେନୁ ସମ୍ବଲପୁରନୁ ତାପରେ ସମସ୍ତେ ଆମେ ଭେଟ୍ ଘାଟ ହେମୁ ଆଉ ତାପରେ ଯିମୁ ସମସ୍ତେ ଫିର୍ ସାଙ୍ଗେ। ଆଉ ଫିର୍ ଏଇଟା ଦେଖୁନ୍, ତାପରେ ଟ୍ରେନ୍ ଆସ୍ବାର୍ ଇହାଚିନି ନାକେ ତାପରେ ସମସ୍ତେ ମାନେ ଅପେକ୍ଷା କରିଛୁଁ ଟ୍ରେନ୍କେ। ତ ଟ୍ରେନ୍ ଆସିଲେ ବସିକରି ଯିମୁ ବୋଲିକରି। ଆଉ ନେକା ଆଇସା ପୁରା କେଥିନି ପୁରା ଖୁସ୍ ହଉଥିଲା, ମାନେ ସମୁଦ୍ରରେ ଗାଧମି ବୋଲିକରି ନେକେ ପୁରା ଖୁସି ହଉଥିଲା ନାଇଁ କହନ। ବହୁତ ସାରା ମାନେ ଛୁଆମାନଙ୍କର ଖୁସି ନାଇକେଁ, ଟିକେ ଟିକେ ଖୁସି ନାଇକେଁ ବହୁତ ମାନେ ଭଲ୍ ଲାଗ୍ସି। ମାନେ ଛୁଆମାନଙ୍କର ଖୁସି ହିଁ ନାଇକେଁ ସବୁଠୁ ବଡ଼୍ ଏ। ମତେ ତ ନାଇକେଁ ଛୁଆମାନେ ଖୁସ୍ ରହେଲେ ମତେ ନିଜକୁ ଖୁସ୍ ଲାଗ୍ସି, ଲୋକ୍ ଯେନ୍ତା ହ କି ସେନ୍ତା ହ। ତ ନାଇକେଁ ଏଇଟା ଦେଖୁନ୍, ତାପରେ ଆମର୍ ଟ୍ରେନ୍ଟା ବି ଆସିଥିଲା। ଆମେ ଏଇଟା ଦେଖୁନ୍ ସମସ୍ତେ ବସିଛୁ ଟ୍ରେନ୍ ଥି, ଆଉ ବର୍ଷା ବି ବର୍ଷୁଥିଲା କେତେଟେ। ଆଉ ନାଇକେଁ ଏଇଟା ପୁରା ପରିବାର, ଖାଲି ବାପା ନାଇଁ ଯାଇ ବଲ ତ, ବାପା ଖାଲି ଘରେ ରହିଗଲେ, ନହେଲେ ସମସ୍ତେ ଏଇଟା ଯାଇଛୁଁ। ଦେଖୁନ୍, ଏଇଟା ଦୁହି ମାମା, ଯେନ୍ଟାକି ମୋର୍ ବାପାର୍ ମା ଆଉ ମୋର୍ ମା'ର୍ ମା କରି। ଆଉ ଯେନ୍ ମୋର୍ ପାଖେ ଏଇଟା ଯେନ୍ ବସିଛେ ମାମା, ଏଇଟା ଦେଖୁନ୍ ମୋର୍ ବାପାର୍ ମା, ମାମା କହେସୁଁ, ଯେନ୍ଟାକି ଆମେ ଛୋଟ୍ ଦିନୁ ଗୁଟେ ଅଭ୍ୟାସ ବଲ, ଯେନ୍ଟାକି ଆମେ କହେସୁଁ ଘରର୍ ମାମା ଆଉ ତଳିପଡ଼ା ମାମା ବୋଲି ଡାକସୁଁ। ତ ଦେଖୁନ୍, ଏଇଟା ମୋର୍ ଘର ମାମା ବଲ, ଆଉ ସେଟା ମୋର୍ ମା'ର୍ ମା କେ ନାଇକେଁ ତଲିପଡ଼ା ମାମା ବୋଲିକରି କହେସୁଁ, ଯେନ୍ଟାକି ମାମୁଁ ଘରର୍ ମାମା। ତ ହେନ୍ତା ବୋଲି ମାନେ ନାଇକେଁ ଆଗୁ ଅଭ୍ୟାସ ହେଇଛେ ବେଲେ ନାଇକେଁ ଆମେ ହେନ୍ତା କରି ଡାକସୁଁ। ଆଉ ତାପରେ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ ସମ୍ବଲପୁର କି ଇହାଚିନି ଦେଖୁନ୍। ତ ଏଇଟା ତାପରେ ନିକେ ଆମେ ବନି ଘରକୁ ଅପେକ୍ଷା କରିଛୁ, ସେମାନେ ଆସୁଛନ୍, ମାନେ ବସ୍ ତ ଉତରିଲେ ନ ବଲ ତ ଆସୁଛନ୍ ବେଲେ ନିକେ ଏଇଟା ଅପେକ୍ଷା କରୁଛୁ ମାନେ ସାଙ୍ଗେ। ତାପରେ ଏନକେ ଆମେ କେନକେ ବାହାର ଏଇଟା ତାପରେ କେତେବେଲେ ଆସିବେ ବୋଲିକି ଏଇଟା ଅପେକ୍ଷା କରିଛୁଁ ଆଉ ପହଞ୍ଚି ଗଲୁନ ସମ୍ବଲପୁର। ଆରୁ ନାଇକେ ତାପରେ ନିକେ ଇନୁ ମା'ଙ୍କ ଇ ଦର୍ଶନ ଲାଗି ଯିବାର ଥିଲା, ତ ସମସ୍ତେ ଇଟା କଥା ବି ହେଇଥିଲୁ, ସମଲେଇ ମନ୍ଦିର ଟିକେ ଯିମୁ ବୋଲିକରି। ହେଲେ ନିକେ ବର୍ଷା ହଉଥିଲା କେଥିନି ବେଲେ ଆଉ ଭିଜି ଟୁଟି କରି ନାଇଁ ଯାଉଁ ବୋଇଲୁ। ଘରୁ ତ ଦେଖ ଭିଜି ଟୁଟି କରି ଆଇଛୁଁ। ଦେଖୁନ୍, ଆମର୍ ବେଗ୍ ପଟା ବି ସବୁ ଭିଜି ଟୁଟି ଯାଇଛେ। ବେଲେ ନିକେ ଫେର୍ ଇନୁ ଫେର୍ ବର୍ଷା ଫେର୍ ହଉଥିଲା, ନିକେ ବର୍ଷା କମବାର୍ ନାଁ ବି ନାଇଁ ଧରୁଥାଇ। ତ ସମଲେଇ ମନ୍ଦିର୍ ଯିମୁ ବୋଲିକରି ଭାବିଥିଲୁ, ହେଲେ ଯାଇ ନାଇଁ ପାରଲୁ ବର୍ଷାର ଲାଗି। ତ ଦେଖୁନ୍, ଏତ୍କି ବେଲୁ 6-7 ବଜେରୁ ହେନୁ ତାପରେ ପଶଲୁ 11 ବଜା ତକ୍ ବେଲେ ସେତ୍କି ଟାଇମ୍ ହେଲେ ସମଲେଇ ମନ୍ଦିର୍ ଆଡ଼ୁ ଟିକେ ମାନେ ଦର୍ଶନ କରି କରି ଆସ୍ମା ବୋଲିକରି ଭାବିଥିଲୁ, ହେଲେ ଯାଇ ନାଇଁ ପାରଲୁ ବର୍ଷାର ଲାଗି। ଆଉ ଏଇଟା ଦେଖୁନ୍, ପତିଦେବ ଟିକେ ଭିଡ଼ିଓ କରିଦଉଛନ୍। ଦେଖୁନ୍, ମାନେ ଫ୍ରଣ୍ଟ କ୍ୟାମେରା ତ ନାଇକେ ଟିକେ ଭଲ୍ ନାଇଁ ଦିଶବା, ପୁରା ଝାପ୍ସା ଦିଶୁଛେ। ଆଉ ଏଇଟା ଫ୍ରଣ୍ଟ କ୍ୟାମେରା ଥି ନାଇକେ ଟିକେ ମାନେ ଭିଡ଼ିଓ ଏଇଟା କରିଦେଇଛନ୍ ବେଲେ ଟିକେ ଝାପ୍ସା ଝାପ୍ସା ଦିଶୁଛେ। ବ୍ୟାକ୍ କ୍ୟାମେରା ଥି ଯେତେ ଭଲ୍ ଦିଶି, ଆଗରୁ ନିକେ ବଢ଼ିଆ ଦିଶୁଥିଲା ଫ୍ରଣ୍ଟ କ୍ୟାମେରା ତ ଇହାନି ଆଉ ଟିକେ ବି ଭଲ୍ ନାଇଁ ଦିଶବାର୍। ଆଉ ତାପରେ ଇହାଦେ ଦେଖୁନ୍, ଏଇଟା ଆମର୍ ଖାନା ପିନା ଚାଲିଛେ ଫ୍ରେଣ୍ଡସ୍। ତ ଘରୁ ଆନିଥିଲୁ ନାଇକେଁ ପଖାଲ୍ ଭାତ ଆନିଥିଲୁ ଦେଖୁନ୍, ଆଉ ଆଲୁ ଭଜା, ପଖାଲ୍ ଭାତ, ତାପରେ ବଡ଼ି ଚୁଡ଼ା ଏନ୍ତା କରି ସମସ୍ତେ ଖାଇଦେଲୁ। ଆଉ ତାପରେ ହେଟା ଦେଖୁନ୍, ମୋର୍ ଭଞ୍ଜାଟେ ବି ଆସିଥିଲେ ଭେଟ୍ ହେବାର୍ ଲାଗି। ପୁରୀ ଯାଉଛୁଁ ବୋଲି କହେଲୁ ବେଲେ ନିକେ ତାପରେ ହେଟା ଦୌଡ଼ି ଯାଇଥିଲେ ଭେଟ୍ ହେବାର୍ ଲାଗି ଦେଖୁନ୍। ଆଉ ହେଟା ଆମର୍ ଖାନା ପିନା ସରିଲା। ଆଉ ତାପରେ ଇହାଛିନ୍ ନିକେ ଟ୍ରେନ୍ ଆସ୍ବାର୍ ଟାଇମ୍ ହେଇଗଲାନ ବେଲେ ଆମେ ଏଇଟା ସମସ୍ତେ ରେଡ଼ି ହେଇଛୁ ଟ୍ରେନ୍ରେ ବସବାର୍ ଲାଗି। ଆଉ ଆଇସା ନାଇଁ ଶୁଇ ପଡ଼ିଛେ, କେତେକା 11 କି, ହଁ, 11 କି 11:30 ହେନ୍ତା ହେଇଗଲା। ଆଉ ନେକେ ଶୁଇ ପଡ଼ଲା ଆଇସା ଦେଖୁନ୍ ବେଲେ ନେକେ ହେଟା ପତିଦେବ ଧରିଥିଲେ। ଆଉ ନେକେ ଏନ୍ତା ଟ୍ରେନ୍ ଥି ଯିବ ନେକେ ପୁରା ପରିବାର ଯିବ ନେକେ ବହୁତ ମାନେ ମଜା ଲାଗ୍ସି। ଆଉ ଏଇଟା ନେକେ ପୁରୀ ଏଇଟା ମାନେ ପାଖ ପାଖ ଇଟା ପହଞ୍ଚି ଯାଇଥିଲୁ ନା ବେଲେ ନେକେ ପତିଦେବ ଇଟା ଉତିରଲେ ଆଉ ଗୋଟେ ଷ୍ଟେସନ୍ଟା ନେ ଅଟକିଥିଲା ଟ୍ରେନ୍ ବେଲେ ଉତିରଲେ ଆଉ ଏଇଟା କଫି ଆନିଛନ୍ ଦେଖୁନ୍। ଆଉ କଫି ଇଟା ପିଉଛୁଁ ବେଲେ ନେକେ କଫି କେନ୍ତା ଲାଗ୍ସି ନା ଗୋଟେ ପୁଢ଼ା ପୁଢ଼ା ଟାଇପ୍ର ଲାଗ୍ସି ବେଲେ ଏଇଟା ତାପରେ ପିଇ ଦଉଛୁଁ ଦେଖୁନ୍ କଫି। ଆଉ
ହାଇ ହାଇ, ଏ ବେଟା, ଏ ବେଟା, ହାଇ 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 ହାଇ। ହାଇ ହାଇ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଗଲୁ ପୁରୀ ଷ୍ଟେସନ୍। ତ ଏଇଟା ଦେଖୁନ୍, ତାପରେ ସମସ୍ତେ ଓହ୍ଲାଲୁନ ଆଉ ଏଇଟା ସାମାନ ପତର ମାନେ ବି ଓହ୍ଲଉଛନ୍ ଦେଖୁନ୍। ଆଉ ଏଇଟା ତାପରେ ପହଞ୍ଚି ଗଲୁନ ଆମେ ପୁରୀ ଷ୍ଟେସନ୍। ତ ନାକେ କେଥିନି ପୁରା କେତେ 2 ଘଣ୍ଟା ପୁରା ଲେଟ୍ ହେଇଗଲାନ। ବେଲେ ନିକେ ଆମେ ପୁରୀ ନିକେ ପହଞ୍ଚି ପାରିଥିଲା 7 ବଜା ନିକେ ପୁରୀ ନିକେ ପହଞ୍ଚି ଯିବାର ଥିଲା। ତ ନାକେ କେତେକା 2 ଘଣ୍ଟା ପୁରା ଲେଟ୍ ହେଇଗଲା ଟ୍ରେନ୍ ବେଲେ ନିକେ ଆମେ ଏଇଟା 10 ବଜା ନିକେ ପୁରୀକେ ଏଇଟା ପହଞ୍ଚିଲୁ। ତ ସେନୁ ତାପରେ ହୋଟେଲଟେ ବି କରାହେଇଥିଲା ସେନୁ। ତାପରେ ନିକେ ଫ୍ରେଶ୍ ହେଇକରି ଟିକେ ଫେର୍ ମହାପ୍ରଭୁ ଦର୍ଶନର ଲାଗି ତାପରେ ଆମେ ପଲାଲୁ।
ତ ଏଇନୁ ନିକେ ତାପରେ ଛୋଟେ ଭିଡ଼ିଓ କରିଦେଇଛେ ଫ୍ରେଣ୍ଡସ୍। ଆଉ ମହାପ୍ରଭୁ ଦର୍ଶନରଟା ସେଟା ଆଉ ଗୋଟେ ମାନେ ଭିଡ଼ିଓଟେ ଦେମି। ଆଉ ଯଦି ଏଇଥି ଗୋଟେ ଯଦି ଦେଇଥିତି ବେଲେ ନିକେ ବହୁତ ମାନେ ଲମ୍ବାଟେ ଭିଡ଼ିଓ ହେଇଯାଇଥିତା। ବେଲେ ଏଇଥି ନାଇଁ ଦେଇନ, ଆଉ ଗୋଟେ ମାନେ ଭିଡ଼ିଓରେ ଆପଣମାନେ ସେଟା ଦେଖବାର୍ ପାଇବେ। ତ ଏଇଟା ଦେଖୁନ୍, ଆମେ ହୋଟେଲ୍ ନିକେ ପହଞ୍ଚି ଗଲୁନ। ଆଉ ଇନୁ ଟିକେ ଫ୍ରେଶ୍ ହେମୁ, ଆଉ ତାପରେ ଆମେ ଫିର୍ ବାହାରିମୁ ମାନେ କାଲିଆର ଦର୍ଶନର ଲାଗି। ଆଉ ଆଇସା ଦେଖୁନ୍, ପୁରା ଆଗେ ଆଗେ ଯାଉଛି ଦୌଡ଼ି ଦୌଡ଼ି, ମାନେ ଟିକେ ବି ଡର ନାଇଁ କି ଭୟ ନାଇଁ, ଦୌଡ଼ି ଦୌଡ଼ି ପୁରା ଏଇଟା ଯାଉଛି ଦେଖୁନ୍। ଆଉ ଟ୍ରେନ୍ରେ ନେକେ ତାର ମାନେ ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଇଥିଲି, ବେଲେ ଏନ୍ତା ଘରଟା ମାନେ ଡେଲି ଯେନ୍ଟା ପିନ୍ଧସି ସେଟା ପିନ୍ଧି ଦେଇଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ।